Hello everyone, welcome back to my channel. ତ ଆଜି ଆସନ୍ତୁ ଆପଣମାନେ ଦେଖିବେ, ମୁଁ ଗୋଟେ ବହୁତ ସୁନ୍ଦର ଟେଷ୍ଟି ଚିକେନ୍ ସଲାମିର ସ୍ୟାଣ୍ଡୱିଚ୍ ଆପଣମାନଙ୍କୁ ଦେଖେଇବି। ତ ମୁଁ କେମିତି ବନେଇଛି, ଆପଣମାନେ ଚାଲନ୍ତୁ ଦେଖିବେ ଆଗକୁ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ସ୍ୟାଣ୍ଡୱିଚ୍।
ଏଇଠି ସବୁ ଭେଜିଟେବୁଲ୍ସ ମୁଁ କାଟି ସାରିଛି। ଦେଖନ୍ତୁ, ବହୁତ ପତଲା ପତଲା ମୁଁ ଗୋଲ ଗୋଲ କରିକି ପିଆଜକୁ କାଟିଛି ଆଉ ବହୁତ ପତଲା ପତଲା ଟମାଟୋକୁ ବି କାଟିଛି ଏମିତି ଗୋଲ ଗୋଲ। ଆଉ ଏଇଟା ବି ମୋତେ ଆକ୍ଚୁଆଲି ରାଉଣ୍ଡ ସେପ୍ରେ କାଟିବାର ଥିଲା, ବଟ୍ ମୁଁ ମୋର ଏଇଟା କଟିଂଟା ଥିଲା, ତ ମୁଁ ଆଉ ତାକୁ ରାଉଣ୍ଡ ସେପ୍ କରିପାରିଲିନି। ଯଦି ପୁରା ଗୋଟା ଥାନ୍ତା, ତାକୁ ମୁଁ ରାଉଣ୍ଡ ସେପ୍ କରିବି ବୋଲି ଭାବିଥିଲି। ବଟ୍ ତ ଚାଲନ୍ତୁ ଆମେ ବନେଇବା ଆମର ଚିକେନ୍ ସଲାମି। ଦେଖନ୍ତୁ, ଏଇଟା ଚିଲି ୟମିଜ୍ର, ମୁଁ ଆପଣମାନଙ୍କୁ ବର୍ଗର ବି ଦେଖେଇଥିଲି ଏଥିରେ। ଆଉ ଏଇଟା ଚିକେନ୍ ଚିଲି ସଲାମିଟା ଅଲରେଡ଼ି ଚିଲି ଏଠି ପଡ଼ିଛି। ତ ମୁଁ ଯେହେତୁ ପୁଅ ପାଇଁ ବନାଉଛି, ଆଉ ମୁଁ ଆଉ ଚିଲି ଭାବୁଛି ପକେଇବିନି। ତ ଦେଖନ୍ତୁ, ଏଇଟା ଏଇଥିରେ ମୁଁ ବନେଇବି। ଆଉ ଏଇଠି ମୁଁ ପ୍ୟାନ୍ ବି ବସେଇ ଦେଇଛି ଆଉ ପ୍ୟାନ୍ ଗରମ ହେଇଗଲାଣି। ଆମେ ଏବେ ସ୍ୟାଣ୍ଡୱିଚ୍ ତିଆରିବା। ତ ମୁଁ ଏଇଥିରେ ଆଗ ଫାର୍ଷ୍ଟ କ'ଣ କରିବି ନା, ମୁଁ ବଟର୍ ଏଠି ନେଇଛି ଆଉ ବଟର୍ରେ ମୁଁ ସବୁ ଜିନିଷ ବନେଇବି, କାହିଁକିନା ମୋ ହଜବେଣ୍ଡ ତ ଏସବୁ ଜିନିଷ ଏତେ ଖାଇବାକୁ ପସନ୍ଦ କରନ୍ତିନି। ଯଦି ବି ଖାଆନ୍ତି, ତାଙ୍କର ଅଲଗା ଅଏଲ୍ରେ ବନା ହୁଏ। ବଟ୍ ମୁଁ ଏଇଟା ପୁଅ ପାଇଁ ବନାଉଛି, ମୋ ପାଇଁ ବନେଇବି, ତ ସେଥିପାଇଁ ମୁଁ ବଟର୍ରେ ବନେଇବି। ମୋତେ ବଟର୍ ବହୁତ ପସନ୍ଦ ଆସେ। ଆଉ ଏଇଟା ଫାର୍ଷ୍ଟ ବଟର୍ରେ ବନେଇଲେ ବି ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଗୁଡ଼ା ବହୁତ ବଢ଼ିଆ ଟେଷ୍ଟି ଦିଏ, ବର୍ଗର ଫର୍ଗର ଯେମିତି। ଆଉ ମୁଁ ଏଠି ଭେଜିଟେବୁଲ୍ସ ଗୁଡ଼ାକୁ ଟିକେ ହାଲକା ଫ୍ରାଏ କରିଦେବି। ଖାସ୍ କରି ମୁଁ କ୍ୟାପ୍ସିକମ୍କୁ ମାନେ ଟିକେ ଫ୍ରାଏ କରିବି, ବେଶୀ ମାନେ କଞ୍ଚା ହେଇଯିବ। ମୁଁ ମୋର ସ୍ୟାଣ୍ଡୱିଚ୍ ମେକର୍ ବି ଅଛି, ବଟ୍ ମୁଁ ସେଥିରେ ବନଉନି, ମୁଁ ଏଇଥିରେ ବନେଇ ନେବି। ଆମର କ୍ୟାପ୍ସିକମ୍ ବି ହେଇଗଲା। ଦେଖନ୍ତୁ, ମୁଁ ମାନେ ପୁରା ଗୋଟେ ମିନିଟ୍ ଫ୍ରାଏ କରିଛି, ବେଶୀ ସମୟ ମୁଁ କରିନି। ଆଉ ବେଶୀ କରିଲେ ନା ତାର ଗ୍ରୀନ୍ କଲର୍ଟା ପଳେଇଯିବ। ଆଉ ପିଆଜକୁ ବି ମୁଁ ସେମିତି ଜଷ୍ଟ ଖାଲି ସେଇଠି, ଆଉ ମାନେ ବଟର୍ ପକାଉନି, ସେମିତି ଜଷ୍ଟ ଟିକେ ଟିକେ ଖାଲି ଫ୍ରାଏ କରିବି। ଦେଖନ୍ତୁ, ଟମାଟୋକୁ ବି ମୁଁ ଏଇଭଳିଆ ଟିକେ ଫ୍ରାଏ କରିଦେବି, ବେଶୀ ନାହିଁ। ବେଶୀ କଞ୍ଚା ହେଲେ ମୋ ପୁଅକୁ ପସନ୍ଦ ଆସେନି କୌଣସି ଜିନିଷ, ସେଥିପାଇଁ ମୁଁ ହାଲକା ହାଲକା ଫ୍ରାଏ କରୁଛି। ଆପଣମାନେ କଞ୍ଚା ବି ବନେଇ ପାରିବେ ଏହାକୁ, ଫ୍ରାଏ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଲୁଣ ଯଦି ପକାଇ ଦେଇଥାନ୍ତି ନା, ଏବେ ଟମାଟୋ ପୁରା ମାନେ ତା'ର ପାଣି ବାହାରିଥାନ୍ତା। ସଲାମି ଗୁଡ଼ା ଥିଲା ନା, ବେଶୀ ନାହିଁ, ପ୍ରାୟତଃ ସବୁବେଳେ ଏଗୁଡ଼ାକ ଘରେ ଆଭେଲେବୁଲ୍ ଥାଏ, କାହିଁକିନା କିଛି ନଥିଲେ ଏଗୁଡ଼ା ଥିଲେ ଆପଣମାନେ ସ୍ୟାଣ୍ଡୱିଚ୍, ବର୍ଗର କିଛି ବନେଇ ପାରିବେ ଚିକେନ୍ ଉପରେ। ଅଲରେଡ଼ି ମାନେ କୁକ୍ ହେଇକି ଥାଏ, ଆମେ ଖାଲି ମାନେ ତାକୁ ଜଷ୍ଟ ଟିକେ ଖାଲି ଫ୍ରାଏ କରିବା। ଏଇଟା ବି ହେଇଗଲା। ଦେଖନ୍ତୁ, ତାକୁ ବେଶୀ ଆଉ ଲାଲ କଲେ ନା ସେ ପୁରା ହାର୍ଡ଼ ହେଇଯିବ। ତ ଆମେ ତାକୁ ଟିକେ ଟିକେ ଭାଜିବା। ଯେହେତୁ ଆମର ଅଲରେଡ଼ି ଏଇଟା କୁକ୍ ହେଇକି ଅଛି, ତାକୁ ବେଶୀ କୁକ୍ କରିବା ଆବଶ୍ୟକ ନାହିଁ। ଜଷ୍ଟ ସ୍ୟାଣ୍ଡୱିଚ୍ ବନେଇବା। ସ୍ୟାଣ୍ଡୱିଚ୍ ପାଇଁ ମୁଁ ଏଠି ବ୍ରେଡ଼୍ ନେଇଛି। ଏଇଟା ହ୍ୱାଇଟ୍ ବ୍ରେଡ଼୍ଟା, ଆପଣମାନେ ବ୍ରାଉନ୍ ବ୍ରେଡ଼୍ରେ ବି କରିପାରିବେ, ବଟ୍ ବ୍ରାଉନ୍ ବ୍ରେଡ଼୍ରେ ମୋତେ ସ୍ୟାଣ୍ଡୱିଚ୍ ବିଲକୁଲ ପସନ୍ଦ ଆସେନି। ତା ଉପରେ ଟିକେ ମୁଁ ଏଇଟା ରେଡ଼୍ ଚିଲି ସସ୍ଟା ଟିକେ ପକାଉଛି। ବେଶୀ ରାଗ ଦେବାନି, ଯେହେତୁ ପୁଅ ଖାଇବ ନା, ତାକୁ ଟିକେ କମ୍ ରାଗ ଦେବା। ତ ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତ ବେଶୀ ବେଶୀ ଟିକେ ପକାଇ ପାରିବେ। ତା ଉପରେ ଆମେ ଗୋଲମରିଚ ପାଉଡ଼ର ଆଉ ଚିଜ୍, ଆପଣମାନଙ୍କ ପାଖରେ ଯଦି ଚିଜ୍ ଥିବ ଚିଜ୍ ଦିଅନ୍ତୁ, ନହେଲେ ବି ଚଳିବ। ମୁଁ ଟିକେ ପକାଇ ଦେଉଛି, ଯେହେତୁ ପିଲାମାନଙ୍କୁ ଚିଜ୍ ବହୁତ ପସନ୍ଦ, ତ ସେମାନଙ୍କୁ ବହୁତ ପସନ୍ଦ ଆସିବ ଛୋଟ ଛୁଆଙ୍କୁ ଯଦି କରିକି ଦେଉଛନ୍ତି। ମୁଁ ବେଶୀ ବି ପକାଉନି। ଦେଖନ୍ତୁ, ମୁଁ ଏମିତି ଏଇଟା ସ୍ପ୍ରେଡ଼ ଚିଜ୍ଟା।
ମୁଁ ଆବାଜ ବି ଆପଣମାନଙ୍କୁ ଶୁଣେଇକି ଦେଖାଉଛି କେତେ ସୁନ୍ଦର କ୍ରିସ୍ପି ହେଇଛି। ତ ୟାକୁ ଯେହେତୁ ପୁରାଟା ଧରିକି ଖାଇବା ଟିକେ ପ୍ରେଜେଣ୍ଟେସନ୍ ବି ଦରକାର, ତ ମୁଁ ତାକୁ ନା ଗୋଟେ ପିଜା କଟର ଏମିତି ଅଛି, ପିଜା କଟରରେ ତାକୁ ମୁଁ କାଟି ଦେଉଛି, ଇଜିଲି କଟିଯିବ। ତ ଇଏ ହେଉଛି ଆମର ସ୍ୟାଣ୍ଡୱିଚ୍। କେତେ ସୁନ୍ଦର ୟମି ଦେଖାହେଉଛି ନା, ବହୁତ ସୁନ୍ଦର ହେଇଛି। ତାକୁ ଟିକେ ଛୁଆମାନଙ୍କୁ ଏମିତି ସଜେଇକି ଦେଇଦେଲେ ସେମାନଙ୍କୁ ବହୁତ ପସନ୍ଦ ଆସିବ ଖାଇବା ପାଇଁ। ଦେଖନ୍ତୁ, ତ ଇଏ ହେଇଗଲା ଆମର ସ୍ୟାଣ୍ଡୱିଚ୍, ଚିକେନ୍ ଚିଲି ସଲାମିର ଏଇଟା ହେଉଛି ସ୍ୟାଣ୍ଡୱିଚ୍ଟା। ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର କ୍ରିସ୍ପି ହେଇଛି। ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ, ଯେହେତୁ ଚିଜ୍ ପଡ଼ିଛି ବି ତା ଭିତରେ ଆଉ ଚିକେନ୍ ସଲାମି ପଡ଼ିଛି, ତ ବହୁତ ହି ଟେଷ୍ଟି ଆଣ୍ଡ ବହୁତ ୟମି। ତୋ ପାଇଁ ବନେଇଛି, ଧର ଧର, ଠିକ୍ସେ ଧର, ପଡ଼ିଯିବ। ଟେଷ୍ଟି ୟମି, ଖାଇଦେ ଜଲ୍ଦି, ବ୍ରେକଫାଷ୍ଟ କରିଦେ। ଖାଇକି ଦେଖିଲୁ କେମିତି ଟେଷ୍ଟି ହେଇଛି? ୟମି। ହଉ, ଟେଷ୍ଟି, ବହୁତ ଟେଷ୍ଟି। ହଉ, ଖାଇଦେ।